ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ? ଉତ୍ତର ହେଲା ମଧୁସୂଦନ ଦାସ। ଓଡ଼ିଶାରେ ସମ୍ବଲପୁରର ମିଶ୍ରଣ କେବେ ହେଇଥିଲା? ଉତ୍ତର ହେଲା 1936 ମସିହାରେ। କାହା ଅମଳରେ ହାତୀଗୁମ୍ଫା ଶିଳାଲିପିର ସୃଷ୍ଟି ହେଇଥିଲା? ଉତ୍ତର ହେଲା ସମ୍ରାଟ ଖାରବେଳ। ପ୍ରଥମ ଓଡ଼ିଆ ସିନେମା ସୀତା ବିବାହର ନିର୍ଦ୍ଦେଶକ କିଏ ଥିଲେ? ଉତ୍ତର ହେଲା ମୋହନ ସୁନ୍ଦର ଦେବ ଗୋସ୍ୱାମୀ। କେଉଁ ଦେଶ ବିଜୁ ପଟ୍ଟନାୟକଙ୍କୁ ନିଜର ସର୍ବୋଚ୍ଚ ନାଗରିକ ସମ୍ମାନ ଭୂମିପୁତ୍ର ପ୍ରଦାନ କରିଥିଲା? ଉତ୍ତର ହେଲା ଇଣ୍ଡୋନେସିଆ। ଶୁଭାନୁଷ୍ଠାନ ପୂର୍ବରୁ ଗ୍ରାମ ଦେବତାଙ୍କ ପୂଜା କାର୍ଯ୍ୟକୁ କ'ଣ କୁହାଯାଏ? ଉତ୍ତର ହେଲା ମଙ୍ଗୁଳିବା। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପ୍ରଥମ ମୁଖ୍ୟ ବିଚାରପତି କିଏ? ଉତ୍ତର ହେଲା ଜଷ୍ଟିସ୍ ବୀରକିଶୋର ରାୟ। ପଦ୍ମସମ୍ଭବ ବୌଦ୍ଧ ମହାବିହାର କେଉଁଠାରେ ଅବସ୍ଥିତ? ଉତ୍ତର ହେଲା ଚନ୍ଦ୍ରଗିରି, ଗଜପତି ଜିଲ୍ଲାରେ। ଗାଁର ଡାକ ଉପନ୍ୟାସ କିଏ ଲେଖିଥିଲେ? ଉତ୍ତର ହେଲା ଭୁବନେଶ୍ୱର ବେହେରା। ଇନ୍ଦ୍ରଧନୁ ଛାଇ ଚଳଚ୍ଚିତ୍ରର ନିର୍ଦ୍ଦେଶନା ପାଇଁ କିଏ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ? ଉତ୍ତର ହେଲା ସୁଶାନ୍ତ ମିଶ୍ର। ମହାକାଶକୁ ଯାଇଥିବା ପ୍ରଥମ ମହିଳା କିଏ? ଉତ୍ତର ହେଲା ଭାଲେଣ୍ଟିନା ତେରେସ୍କୋଭା।